ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good afternoon. Good afternoon ପାଇଁ 2ଟା ଆସିକି ହେଲାଣି। ତ ସକାଳୁ ଆଜି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ମନ ଟିକେ ଭଲ ନଥିଲା। ଯେତେବେଳେ ଠାକୁରଙ୍କ କଥା କିଛି ହୁଏ, ଠାକୁରଙ୍କ ପ୍ରସଙ୍ଗ କିଛି ହୁଏ, ତମେ ନିହାତି ସବୁ ବର୍ଷ ଯାଉଥିବ। କେଉଁ ବର୍ଷ ନ ଯାଇପାରିଲେ ମନ ବହୁତ ଦୁଃଖ ହୁଏ। ସେଥିପାଇଁ କି ଯେଉଁ ବର୍ଷା ଯେମିତି ହେଇଛି, ମୁଁ କହୁଥିଲି କି ମୋ ପୂର୍ବ ଭିଡ଼ିଓରେ ଯେ ମୋ ବାପଘର ଗାଁରେ ପ୍ରବଚନ ହୁଏ। ତ ଆଜି ଥିଲା ପୂର୍ଣ୍ଣାହୁତି। ପଳେଇ ଆସିଥିଲି, ଥଣ୍ଡାରେ ଯାଇ ହେଉନଥିଲା ଝିଅକୁ ଧରିକି। ସେଥିପାଇଁ ମୁଁ କହିଲି ମୁଁ ପଳେଇ ଯାଉଛି, ପୂର୍ଣ୍ଣାହୁତି ଦିନ ଆସିବି। କିନ୍ତୁ ସିଚୁଏସନ୍ ଏମିତି ସକାଳୁ ହେଉଥିଲା ଯେ ପୂର୍ଣ୍ଣାହୁତିକି ବି ଯାଇ ହେଇନଥାନ୍ତା। ସେଥିପାଇଁ ହଜବେଣ୍ଡକୁ କହୁଥିଲି ମୁଁ, ତମେ ଯାଅ, କାରଣ ଛୁଆକୁ ଧରିକି ମୁଁ ଯାଇପାରିବିନି। କିନ୍ତୁ ମନରେ ଭକ୍ତି ଥିଲେ ଭଗବାନ ବି ସାହା ହୁଅନ୍ତି। ତ ଭଗବାନଙ୍କ କାମ, ଯାଇପାରୁନଥିଲି, ମନ ବହୁତ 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 ଦୁଃଖ ଥିଲା। ତ ଫାଇନାଲି ପାଗ ଟିକେ ପରିବର୍ତ୍ତନ ହେଇଛି। ଘରେ ବି ସମସ୍ତେ ମନା କରୁଥିଲେ, କିନ୍ତୁ ସମସ୍ତେ ପୁଣି ଭାଇ ହେରିକା କହିଲେ ତୁ ଆସ, ପାଗ ଟିକେ ପରିବର୍ତ୍ତନ ହେଇଛି, ତ ଝିଅକୁ ନେଇକି ଆସ। କାରଣ ଖାସ୍ କରି ସମସ୍ତେ ଝିଅ ପାଇଁକି ହିଁ ଟେନସନ୍ ନେଉଛନ୍ତି, କାହିଁକିନା ଝିଅ ଯେହେତୁ ଥଣ୍ଡା ତାକୁ, ଆଉ ଛୋଟ ବି ଅଛି, ବହୁତ ଥଣ୍ଡା ପାଣିପାଗଟା ମାନେ ପୁରା ବହୁତ ଅବାଗିଆ ହେଇଛି। ଯାହା ହଉ, ସେ ଜଗନ୍ନାଥଙ୍କ କୃପାରୁ, ରଘୁନାଥଙ୍କ ଦୟାରୁ, ସବୁ ଠାକୁରଙ୍କ ଦୟାରୁ ବାତ୍ୟାଟା ମାନେ ଏମିତି ଏମିତି ବର୍ଷାରେ ହିଁ ପଳେଇଲା, ବେଶୀ କାହାର କ୍ଷୟକ୍ଷତି ହେଲାନି। କିନ୍ତୁ ମୁଁ ଏବେ ବହୁତ ଖୁସି ଅଛି, ଯେହେତୁ ମୁଁ ଯାଉଛି ପୂର୍ଣ୍ଣାହୁତି ଏବେ ସାରିଦେବେ, କାରଣ ରାତିରେ ହୁଏ ପୂର୍ଣ୍ଣାହୁତି, ସନ୍ଧ୍ୟାବେଳେ ହୁଏ, କିନ୍ତୁ ରଖିବେନି ବେଶୀ ସମୟ, ସାରିଦେବେ। ତ ମୁଁ ଏବେ ଯାଉଛି, ଗଲେ ଆପଣଙ୍କୁ ସେଠି ଦେଖେଇବି ପୂର୍ଣ୍ଣାହୁତି କେମିତି ହେଉଛି। କିନ୍ତୁ ମନ ବହୁତ ଖୁସି ମୋର ଯେ ଠାକୁରଙ୍କ ପୂର୍ଣ୍ଣାହୁତି ମୁଁ ଦେଖିପାରିବି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ କରି ନିହାତି ଦେଖେଇବି ଯେ ପୂର୍ଣ୍ଣାହୁତି କେମିତି ହେଲା। ମୁଁ ଆସିଛି, ସେଠି ପହଞ୍ଚିଲେ ଭିଡ଼ିଓ ବନେଇବି। ବାଏ। ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଆମେ ଚାଲିଲୁ ପୂର୍ଣ୍ଣାହୁତି ଦେଖିବାକୁ। ସମସ୍ତେ ଦଳ ମାନେ ଅଛନ୍ତି, ଦଳ ପତି ହେଇକି ଆମେ ଯିବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ସମସ୍ତେ। ରୁବି ହାଇ କରିଦିଅ ସମସ୍ତେ। ଆଉ ପଛରେ ଯେଉଁ ଓଢ଼ଣା ଦେଇଛନ୍ତି ସେ ଆମ ଖୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଆମ ପୂଜା ବି ଦେଖନ୍ତୁ।
ହେଇଥିଲା, ବର୍ଷା ପାଇଁ ଖୋଲା ହେଇଯାଇଛି।
ବହୁତ ସୁନ୍ଦର ଭାବେ ସଜା ହେଇଥିଲା ଏଇଠି, ବର୍ଷା ପାଇଁ ଖୋଲା ହେଇଯାଇଛି। ଆଉ ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, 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 ଏଇଠି ବସି ପଡ଼ୁଛନ୍ତି ସାର୍। ଏଇଠି ଆମ କୁନି ବେବି ଦେଖନ୍ତୁ, ହାଇ କରିଦେ, ଭିଡ଼ିଓ ହେଉଛି। ବର୍ତ୍ତମାନ ପହଞ୍ଚିଗଲୁ। ୟୁଟ୍ୟୁବ୍ ଚ୍ୟାନେଲ କୁଇନ୍ ମାମା ହାଇ କରିଦେ। ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ କେମିତି ଅଛନ୍ତି। ୟୁଟ୍ୟୁବ କୁଇନ୍ ଦେଖନ୍ତୁ ପିଉଛନ୍ତି କେମିତି। ଏଇଠି ଆଉ ଗୋଟେ କୁଇନ୍ ବସିଛନ୍ତି। ବାବା ହାଇ କରିଦେଲୁ। ବାବା, ବାବା, ବାବା ହାଇ, ବାବା ହାଇ କରିଦେ, ହାଇ କରିଦେ। ବାପ ଝିଅ ବଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଆ ମାମା ହାଇ କରିଦେ। ମିନି ଟିକେ ଆସିଲେ ଦେଖିବ ଭଲସେ ଆରାମ। ଚୁଡ଼ା ଚିଙ୍ଗୁଡ଼ି କଣ ହଉଛି?
ଏ ହେ, ମୋ ଗୋଡ଼ ଚକଟି ଦେଲେ ଲୋ, ମରି।
ମୋ ଗୋଡ଼କୁ ଚକଡ଼ି ନେଇକି। ଏ ତୁ ଖାଲି ମତେ କମେଣ୍ଟ ମାରି କରୁଛୁ, ତୁ ଚୁପ୍ ହେଇ ବସୁନୁ।
ଏ ର ର ର ର, ସେମିତି ରହ, ସେମିତି ରହ।
ଅଛନ୍ତି ଲୋ। ସତରେ ନା କଣ? ମମତା ମ୍ୟାମଙ୍କ ବାହାଘରକୁ ଯିବୁ? ମୁଁ କଣ ଯେ ମେଣ୍ଟାଲଟା ନା ତୁ?
ମ୍ୟାମ୍ କାର୍ଡ଼ ଦେଇନାହାନ୍ତି ଗୋଟେ ଯିବା ଖାଲି କଣ ମାଗଣା ଖାଇବାକୁ ଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ପୂର୍ଣ୍ଣାହୁତି। ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି, ଖାଉଛନ୍ତି ସବୁ।
ସମସ୍ତେ ବସିଗଲେଣି, ଆମେ ଅଛୁ ଚାରି ପାଞ୍ଚ ଜଣ ଭିଆଇପି। ତେଣୁକରି ଆମେ ଖାଇବାକୁ ପାଇନୁ ବୋଲିକି ଆମେ କମଳା ଛଡ଼େଇ ଖାଉଛୁ ଏଇଠି। ଭାଉଜ ଛଡ଼ଉନ୍ତି, ମୁଁ ଖାଇବି ଆଉ।
ଆମକୁ ଶୋଷ ଲାଗିଲା କି ଆମ ଜାଗା ନାହିଁ।
ମୋ ବୋଉ ଯୋଗୁଁ ଆମେ ଜାଗା ପାଇଲୁନି, ଏଇ ହେଉଛି କଥା। ଆଉ ହେଉଥିଲା କମଳା ଖାଇକି ପୁଣି ଚୋପା ବି ଖାଇଲି, ମୁଣ୍ଡ ଉପରେ ଥୋଇ ଦେଇଛି।
ଆଉ ଖୁଡ଼ି ଦେଇଛନ୍ତି ଆମର ହନୁମାନଙ୍କ ଫଳ।
ଖୁଡ଼ି ହନୁମାନଙ୍କ ହାତରୁ ନେଇ ଫଳ ଦେଇଛନ୍ତି।
ହାତରୁ ଆଣିକି।
ହନୁମାନ କହିବେ, ମୁଁ କାହାର ଛିଣ୍ଡେଇ ଛିଣ୍ଡେଇ ଫଳ ଖାଉଥିଲି, ଇଏ ମୋଠୁ ହାତରୁ ନେଇଯାଇଛନ୍ତି। ଆମ ଲିପି ଏଠି ଅନଉଛି ଜଳ ଜଳ ଖାଇବ ବୋଲି, ଆଉ ଭାତ ଡାଲମା। ଲିପି ଏଠି ଯିବ ଦେଖାଉଛି। ଅମିତା ଏଠି ଗାଉ ଗାଉକି ଖାଉଛି, ବାସନ୍ତୀ ଗାଉ ଗାଉକି ଖାଉଛି। ତନୁ ତ ନୋଟି ହେଇ ପଡ଼ିଛି।
ଖାଉଛି ଦେଖାନା।
ଦେଖାନା, ମୁଁ ତତେ ତ ଆଗ ଦେଖେଇବି। ସେଠି କିଏ ଗୋଟେ ଗୀତା ଉଣ୍ଡିଲାଣି ସେଠି। ବୋଉ ବୋଉ, ତନୁ ଆଉ ଫୁର୍ସତ ଦଉନି ଲୋ ବୋଉ, ତନୁ ଆଉ ଫୁର୍ସତ ଦଉନି।
ଭାଉଜ ସେ ପିଜୁଳିଟା, ଏଇଠି ଗୋଟେ ପିଜୁଳି ଧରିଛନ୍ତି।
ଆଉ ଭାଉଜ, ତମେ ପିଜୁଳି ଧରିଛ? ଭାଉଜ, ଭାଉଜ ବା, ଏ ଭାଉଜ, ଭାଉଜ, ଦେଖେଇ ତମର କଣଟା ଏଇଟା? ହଉ, ସମସ୍ତେ ଦେଖିବେ ଏଇଟା ତମର।
ନିରୁଆକୁ ଦେଇ ନିରୁଆ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ଉଠିଲୁ ଆଉ ଦିଦିମାନେ ଦିଦି ହେରିକା ଖାଇନାହାନ୍ତି, ଜାଗା ମିଳିଲାନି ବୋଲି ସେମାନେ ବସିଥିଲେ। ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି ଦିଦି ହେରିକା, ଦେଖନ୍ତୁ।
ପ୍ରସାଦ ଖାଇବାର ବ୍ୟସ୍ତ ଅଛନ୍ତି। ଦିଦି ସେଠି ଖାଉଛନ୍ତି, ଦେଖନ୍ତୁ। କମଳା ଖାଇସାରିକି, ପିଜୁଳି ଖାଇସାରିକି ବି ତଥାପି ଖାଉଛନ୍ତି। ଏଇଠି ଦେଖନ୍ତୁ, ବଳକା ଲୋକ ସବୁ ଖାଉଛନ୍ତି। ଭାତ, ଡାଲମା, ଖଟା ଖାଇସାରିଲା ପରେ କ୍ଷୀରି ଲାଗିବ।